ଭାରତକୁ ବଞ୍ଚାଇଛି ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନକୁ ପାଣି ପିଆଇଲା ଅଭେଦ୍ୟ କବଚ। ମଲ୍ଟି ଲେୟର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦିବା କଷ୍ଟକର। ପହଲଗାମ କାଣ୍ଡ ପରେ ପିଓକରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ଏହାପରେ ଅସଲ ରଙ୍ଗ ଦେଖାଇବା ଆରମ୍ଭ କରିଥିଲା ପାକ୍ ସେନା। ଡ୍ରୋନ୍ ଓ ମିସାଇଲରେ ଆଟାକ୍ କରିବାକୁ ଚେଷ୍ଟା କରିଥିଲା। ହେଲେ ଭାରତର ଏକୀକୃତ ବାୟୁ ରକ୍ଷା ପ୍ରଣାଳୀ ବା ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ଦେଶ ପାଇଁ ଅଭେଦ୍ୟ କବଚ ସାବ୍ୟସ୍ତ ହୋଇଥିଲା। ପାକିସ୍ତାନର ଫାଇଟର ପ୍ଲେନ୍କୁ ଖସାଇବା ସହ ଆକାଶରେ ଘାତକ ମିସାଇଲକୁ ନଷ୍ଟ କରିଥିଲା। ତେବେ କେମିତି କାମ କରେ ଭାରତର ଏହି ଅଭେଦ୍ୟ କବଚ ବା ଏୟାର ଡିଫେନ୍ସ ସିଷ୍ଟମ? ଏଭଳି ପ୍ରଶ୍ନର ଉତ୍ତର ଦେଇଛି ଭାରତୀୟ ବାୟୁସେନା। ପହଲଗାମ କାଣ୍ଡ ପରେ ଭାରତ ପାକିସ୍ତାନରେ ଥିବା ଆତଙ୍କୀ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ ମେ 7 ଓ 8 ତାରିଖରେ ପାକ୍ ସେନା ଭାରତର ଉତ୍ତର ଓ ପଶ୍ଚିମ ଅଞ୍ଚଳରେ ଥିବା 15ଟି ଭାରତୀୟ ସୈନ୍ୟ ଠିକଣାକୁ ଡ୍ରୋନ୍ ଓ ମିସାଇଲରେ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। ଏହି ସବୁ ଆକ୍ରମଣକୁ ବିଫଳ କରିଥିଲା ଭାରତର ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ। ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି ହୋଇଛି ଭାରତର ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ, ଯାହା ବିଭିନ୍ନ ରେଞ୍ଜ ଓ କ୍ଷମତା ପ୍ରଣାଳୀ ବା ସିଷ୍ଟମକୁ ଏକୀକୃତ କରିଥାଏ। ଏୟାର କମାଣ୍ଡ ଓ କଣ୍ଟ୍ରୋଲ ସିଷ୍ଟମ ମାଧ୍ୟମରେ ଏହା ସଞ୍ଚାଳିତ ହୋଇଥାଏ। ଏହାର ଅର୍ଥ ସିଷ୍ଟମ ରାଡାର, ସେନ୍ସର ଓ ହତିଆର ପ୍ରଣାଳୀକୁ ଏକ ଡିଜିଟାଲ ନେଟୱାର୍କ ସହ ଯୋଡ଼ିଥାଏ। ଏହି ସିଷ୍ଟମ ରିଅଲ ଟାଇମ୍ରେ ବିପଦକୁ ଟ୍ରାକ୍ କରିବା ସହ ଏହାକୁ ନଷ୍ଟ କରିଥାଏ। S-400। Bharat Pakistan ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା ସୁଦର୍ଶନ 400 ବା S-400। ରୁଷିଆଠାରୁ ଅଣାଯାଇଥିବା ଏହି air defence system cruise missile, ballistic missile, stealth ବିମାନ ଟ୍ରାକ୍ କରିବାରେ ସକ୍ଷମ। ଏହାକୁ ପଠାନକୋଟ, ରାଜସ୍ଥାନ ଓ ଗୁଜରାଟରେ ମୁତୟନ କରାଯାଇଥିଲା। ବାରାକ୍ 8। ସେହିଭଳି 80ରୁ 100 କିମି ରେଞ୍ଜରେ ଥିବା ବାରାକ୍ 8 ମଧ୍ୟ ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। ଇସ୍ରାଏଲ ସହ ମିଶି ଭାରତ ଏହାକୁ ବିକଶିତ କରିଛି। ଆକାଶ ମିସାଇଲ ସିଷ୍ଟମ। ଆକାଶ ମିସାଇଲ ସିଷ୍ଟମ କମ୍ ଉଚ୍ଚତାରେ ଉଡ଼ୁଥିବା ଡ୍ରୋନ୍ଗୁଡ଼ିକୁ ଟାର୍ଗେଟ କରିଥାଏ। ଏହା 25ରୁ 70 କିମି ରେଞ୍ଜରେ ଧ୍ୱଂସଲୀଳା ରଚିଥାଏ। ଭାରତର ଡିଆରଡିଓ ଏହାକୁ ବିକଶିତ କରିଛି। ସ୍ପାଇଡର 8ରୁ 10 କିମି ରେଞ୍ଜରେ ଉଡ଼ୁଥିବା ଡ୍ରୋନ୍କୁ ଟାର୍ଗେଟ କରିଥାଏ। ଫାଷ୍ଟ ରିଆକ୍ସନ ଦେବା ସହ ଏହା ଶତ୍ରୁଙ୍କ କବଳରୁ ରକ୍ଷା କରିଥାଏ। ସେହିଭଳି 2ରୁ 3 କିମି ରେଞ୍ଜରେ ଜୁ 23-2 ଓ ସର୍ଟ ରେଞ୍ଜ ସିଷ୍ଟମ ମଧ୍ୟ ଶତ୍ରୁର ସବୁ ଚାଲକୁ ମାତ୍ ଦେଇଥାଏ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।